ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ ଆଜି ବତେଇବି ଆପଣମାନେ ଫୋନ୍ପେ ଲାଇଟ୍ ଯଦି ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଫୋନ୍ପେ ଲାଇଟ୍ ନୂଆ ଲଞ୍ଚ ହେଇଛି, ତ ଆପଣମାନେ କେମିତି ୟୁଜ୍ କରିପାରିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ସର୍ବପ୍ରଥମେ ଆପଣମାନଙ୍କୁ ଯିବାର ଅଛି, ଆପଣ ଜାଣୁଥିବେ ଫୋନ୍ପେ ଆଜିର ଡେଟ୍ରେ ପ୍ରାୟ ସମସ୍ତଙ୍କୁ ୟୁଜ୍ କରୁଛନ୍ତି। ଆପଣମାନେ ଯଦି ଜାଣୁଥିବେ, ଫୋନ୍ପେ UPI light ଯେଉଁ ଅଛି ସେଟା ଲଞ୍ଚ ହେଇସାରିଛି। କାହିଁକିନା ସେଟା RBI ତରଫରୁ ଏଟା ଲଞ୍ଚ କରାଯାଇଛି। କାହିଁକି ସେଟା ଆପଣମାନେ ଜାଣୁଥିବେ, ଯେତେବେଳେ ଆମେ କାହିଁ ବି ପେମେଣ୍ଟ କରୁଛୁ, 4 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, 200 ଟଙ୍କା କି 500 ଟଙ୍କା, ଯେତେ ବି ଟ୍ରାଞ୍ଜାକ୍ସନ୍ କରୁଛୁ ଫୋନ୍ପେରେ, ଆମେ କାହିଁ ବି ବିଲ୍ ପେମେଣ୍ଟ କରୁଛୁ କିଛି ବି, ସେଠି ଫୋନ୍ପେ ଦ୍ୱାରା ଆପଣମାନେ QR code ଦେଇକିନା ଆପଣମାନେ ପେମେଣ୍ଟ କରୁଛନ୍ତି। କିନ୍ତୁ ଏବେ କାହିଁକିନା ଆମେ ଯେତେବେଳେ ଏତେ ଏତେ ଟ୍ରାଞ୍ଜାକ୍ସନ୍ ହେଉଛି, 10 ଟଙ୍କା, 5 ଟଙ୍କା ଟ୍ରାଞ୍ଜାକ୍ସନ୍, ବହୁତ ଟ୍ରାଞ୍ଜାକ୍ସନ୍ ହେଇଯାଉଛି। ତ ଯେତେବେଳେ ଆମେ ପାସବୁକ୍ ପ୍ରିଣ୍ଟ କରୁ, ତ ସେତିକି ବେଳେ ବହୁତ ଟ୍ରାଞ୍ଜାକ୍ସନ୍ ଶୋ କରୁଛି, ବହୁତ ପେଜ୍ ଇଏ ହେଉଛି। ତ RBI ତରଫରୁ ସେଟା ଲଞ୍ଚ ହେଇଛି। ଆମେ ଫୋନ୍ପେ UPI light ଯେଉଁ ଅଛି, ସେଟା ଯଦି ଥିଲେ ଆପଣମାନେ ଯେ UPI light ଦ୍ୱାରା ୟୁଜ୍ କରିପାରିବେ ଆଉ ବହୁତ ଜଲ୍ଦି ହେବ, ସେଟା ବହୁତ ଫାଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଫୋନ୍ପେ ଯେମିତି ଖୋଲିବେ ଫୋନ୍ପେ, ତାପରେ ବାଲାନ୍ସ ଚେକ୍ କରିବେ। ବାଲାନ୍ସ ଚେକ୍ କଲା ପରେ ଆପଣମାନେ ତଳେ ଏମିତି ଦେଖିବେ, ତଳେ ଦେଖୁଥିବେ ଆପଣ ଯେତେ ବ୍ୟାଙ୍କ ଅଛି ସେଟା ଏଠି ଶୋ କରିବ। କିନ୍ତୁ ଆଉ ତଳେ ଦେଖିପାରିବେ ପ୍ରିପେଡ୍ ବାଲାନ୍ସ। ତ ଏଠି ଆପଣ UPI light ଯେଉଁ ଅଛି ସେଟା ଏଠି ଆପଣମାନଙ୍କୁ ତଳେ ଶୋ କରିବ। ତ ତଳେ ଶୋ କରିବା ଏଟା ଆପଣମାନଙ୍କ why use UPI Lite। ତ ଏଠି ଆପଣ ଦେଖିପାରୁଥିବେ super fast payment with zero failure। ତ ଏଠି ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଜାଣୁଥିବେ କି ଆପଣମାନେ କିଛି ବି ଫେଲିୟର ହେବନି। ଆପଣମାନେ ଜାଣିପାରୁଥିବେ, ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି ତାହେଲେ ଆପଣ ଜାଣୁଥିବେ କିଛି ବି ପେମେଣ୍ଟ କଲା କେତେବେଳେ ପଇସା ଫସିଯାଏ, କେତେବେଳେ ପଇସା କଟିଯାଏ। କିନ୍ତୁ ଆମେ ଯାହାକୁ ଟ୍ରାଞ୍ଜାକ୍ସନ୍, ଯାହାକୁ ପଇସା ସେଣ୍ଡ କରୁ, ତାଙ୍କର ପାଖେ ପଇସା ପହଞ୍ଚେନି, କିନ୍ତୁ ଆକାଉଣ୍ଟରେ କଟିଯାଏ। ସେଇ ପ୍ରୋବ୍ଲେମଟା ଏଠି ଆପଣମାନଙ୍କୁ ଫେଲିୟର ଯେଉଁ ପ୍ରୋବ୍ଲେମ୍ ଅଛି ସେଟା କେବେ ବି ହେବନି। Accept everywhere like UPI। ଆପଣ ଏଠି କିଛି ବି ଆପଣମାନଙ୍କୁ ଯେମିତିକି QR code ହେଲା କି UPI ID ଦେଇକିନା ଆପଣ କାହିଁ ବି ପେମେଣ୍ଟ କରିପାରିବେ, ଏଠି ଲେଖା ଅଛି। ତାପରେ ୱାନ୍ କ୍ଲିକ୍ ପେମେଣ୍ଟ ଏକ୍ସପିରିଏନ୍ସ। ତ ଏଠି ଆପଣମାନଙ୍କୁ ଜାଣିପାରୁଥିବେ, ଏଠି ୱାନ୍ କ୍ଲିକ୍ରେ ଆପଣଙ୍କ ପେମେଣ୍ଟ ହେଇଯିବ। ଯେମିତିକି ଆମେ ଫୋନ୍ପେରେ ଯଦି ପେମେଣ୍ଟ କରୁଛୁ, ତାହେଲେ ଆମେ ମିନିମମ୍ ଆମକୁ ପାସୱାର୍ଡ଼ ଲଗେଇବେ, ଏମ୍ପିନ୍ ଲଗାଇବା ପାଇଁ ପଡ଼ୁଛି ଆଉ ତାପରେ ଆପଣମାନେ ପେମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ କିଛି ସମୟ ଲାଗିଯାଉଛି, ଯାହାକି 30 ସେକେଣ୍ଡ କି 1 ମିନିଟ୍ ଲାଗିଯାଉଛି। କିନ୍ତୁ ଏଠି ଆପଣମାନଙ୍କୁ ଲାଗିବନି, ଯେମିତି ଆପଣ କ୍ଲିକ୍ କରିବେ ପେମେଣ୍ଟ ହେଇଯିବ। ଗୋଟେ କ୍ଲିକ୍ରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ଏଡ୍ ଦେଖିପାରୁଥିବେ, ଏଡ୍ ଆପଣମାନେ 2000 ଟଙ୍କା ଏଡ୍ କରିପାରିବେ। କାହିଁକିନା ଏଟା ୱାଲେଟ୍ ଅଟେ, UPI light ଯେଉଁ ଅଛି ସେଟା ୱାଲେଟ୍ ଅଟେ। ଆପଣମାନେ ଏଠି ଏଡ୍ କରିବେ। ତ ଆପଣମାନେ ମୁଁ ଏଡ୍ କରିକି ଦେଖାଇ ଦେଉଛି ଆଉ ପେମେଣ୍ଟ କେତେ କେମିତି କରିବେ। ତ ପେମେଣ୍ଟ ବି ଏଠି ଆପଣମାନଙ୍କୁ 200 ଟଙ୍କା ଭିତରେ ହିଁ ହେବ, ତାର ଉପରେ ହେବନି। 200 ଟଙ୍କା ଯଦି ଉପରେ କରୁଛନ୍ତି, ତାହେଲେ ଆପଣଙ୍କୁ ଫୋନ୍ପେ ଯେଉଁ ଅଛି ସେଠି ଆପଣଙ୍କୁ କରିବା ପାଇଁ ପଡ଼ିବ। କାହିଁକିନା ଏଠି ଯେଉଁ ଖୁଚୁରା ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ଯେଉଁ ଛୋଟ ଛୋଟ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛୁ, ଛୋଟ ଛୋଟ ଯେଉଁ ଦୋକାନରେ ଆମେ ଯାଇକିନା ଟ୍ରାଞ୍ଜାକ୍ସନ୍ ଛୋଟ ଛୋଟ କରୁଛୁ, କିଛି ବି ଖୁଚୁରା ଜିନିଷଟା ଆମେ ପେ କରୁଛୁ, ତାହେଲେ ଏଠି ଲାଇଟ୍ରେ ଆପଣମାନେ ୟୁଜ୍ କରିପାରିବେ। ଯେମିତି 200 ଟଙ୍କାର ଉପରେ ହେବ, ତାହେଲେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଫାଷ୍ଟ ଆପଣଙ୍କୁ 1000 ଟଙ୍କା ମୁଁ ୱାଲେଟ୍ରେ ଏଡ୍ କରୁଛି। ଏଡ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ଯେଉଁ ଆକାଉଣ୍ଟଟା ଫୋନ୍ପେରେ ଇଏ ଅଛି ସେଟା ଏଠି ଶୋ କରିଦେବ। ତ ଆପଣଙ୍କୁ ଏଠି ସିଲେକ୍ଟ କରିଦେବାର ଅଛି କେଉଁ ଆକାଉଣ୍ଟରୁ ଆପଣମାନେ ଏଡ୍ କରିବେ। ଏଡ୍ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ଏଡ୍ କଲା ପରେ ଆପଣଙ୍କର ପିନ୍ ନମ୍ବର ଲଗାଇଦେବେ। ପିନ୍ ନମ୍ବର ଲଗାଇଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଆପଣଙ୍କ ଯେଉଁ ପଇସା 1000 ଟଙ୍କା ଆପଣମାନେ ଏଠି ଏଡ୍ ହେଇଗଲା। ଏଡ୍ ହେଲା ପରେ ଆପଣମାନେ ଦେଖିଦେବେ, ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ UPI ଲାଇଟ୍ରେ ଏଡ୍ ହେଇଗଲା। ତ ଚାଲନ୍ତୁ ଆମେ ପେମେଣ୍ଟ କରିବା। ପେମେଣ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଫୋନ୍ପେ ଯେମିତି ଖୋଲିବେ, ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଏଠି ଯଦି ଆପଣ କାହାକୁ ପେମେଣ୍ଟ କରିବା ଚାହାନ୍ତି, ତାହେଲେ ଆପଣମାନେ ଫୋନ୍ ନମ୍ବରରେ ବି କରିପାରିବେ। ଫୋନ୍ ନମ୍ବର ଦେଇକିନା ଆପଣମାନେ ପେମେଣ୍ଟ କରିପାରିବେ। ନହେଲେ ଆପଣମାନେ ଏଠି QR code ଅଛି। QR code ଯଦି ଆପଣମାନେ ସ୍କାନ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ, ସ୍କାନ୍ ଆସିଗଲା QR code। ତାପରେ ଏଠି ଆପଣଙ୍କୁ ଯେମିତି 10 ଟଙ୍କା ଆପଣଙ୍କୁ ପେମେଣ୍ଟ କରବାର ଅଛି କି 100 ଟଙ୍କା କରିଦେବା। 100 ଟଙ୍କା ଯେମିତି କରିବେ, ତ ତଳେ ତଳେ ଆପଣମାନେ ଏଠି ଦେଖିପାରୁଥିବେ UPI wallet, ଏଠି ଆପଣଙ୍କୁ ଆଭେଲେବଲ୍ ବାଲାନ୍ସ ଏଠି ଶୋ କରୁଛି। 1000 ଟଙ୍କା ଆମେ ଏଡ୍ କରିଛୁ, ସେ ପଇସାଟା ଏଠି ଶୋ କରୁଛି। ତାପରେ ଆପଣଙ୍କୁ 100 ଟଙ୍କା ଆମେ ପେମେଣ୍ଟ କରିଦେବା। ତ ଯେମିତି ଗୋଟେ କ୍ଲିକ୍ କରିବା, ତ ଅଟୋମେଟିକ୍ ଆପଣଙ୍କୁ ଏଠି ପିନ୍ ନମ୍ବର ତ ନାହିଁ, ତ ଅଟୋମେଟିକ୍ ଫାଷ୍ଟ ବହୁତ ଫାଷ୍ଟ ଆପଣମାନଙ୍କୁ ପେମେଣ୍ଟ ହେଇଯିବ। ଆପଣ ଦେଖିପାରୁଥିବେ, 100 ଟଙ୍କା ଆମେ ଯେଉଁ ପେମେଣ୍ଟ କଲୁ ସେଟା ପେମେଣ୍ଟ ହେଇଗଲା। କିନ୍ତୁ ଆଉ ଥରେ ଆମେ ପେମେଣ୍ଟ କରୁଛୁ 500 ଟଙ୍କା, ତ ଆମେ ଜାଣିପାରବା କି 200 ଟଙ୍କାରୁ ବେଶୀ ହେଉଛି କି ନି ପେମେଣ୍ଟ। ତ ଏଠି ଦେଖିପାରୁଥିବେ, ଆଉ ଥରେ ସ୍କାନ୍ କରିଦେବା। ସ୍କାନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି 500 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିଦେବାର ଅଛି। ପେମେଣ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ଯେଉଁ UPI ଏଠି ଯେଉଁ ହ୍ୱାଇଟ୍ ହେଇଗଲା, UPI light ଯେଉଁ ଥିଲା ଓନ୍ଲି ଫର୍ Payment up to 200। ତ ଆପଣମାନଙ୍କୁ 200 ଭିତରେ, ମୁଁ କହିଥିଲି ଆପଣମାନଙ୍କୁ 200 ଟଙ୍କା ଭିତରେ ହିଁ ଆପଣ ଯଦି ପେମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କରିପାରିବେ। କାହିଁକିନା ଏଇଟା ଛୋଟ ଛୋଟ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛୁ, ସେଟା ଆମେ ଯେତେବେଳେ ପାସବୁକ୍ ପ୍ରିଣ୍ଟ କରୁଛୁ, ତାର ବି ତରଫରୁ ସେଟା ଅପଡ଼େଟ୍ କରାହେଇଛି କି ଏତେ ଛୋଟ ଛୋଟ ଆମାଉଣ୍ଟ ଆମେ ଯେତେବେଳେ ଆମେ ପାସବୁକ୍ଟା ପ୍ରିଣ୍ଟ କରୁଛୁ, ତ ବହୁତ ସାରା ପେଜ୍ ପ୍ରିଣ୍ଟ ହେଇଯାଉଛି। ତ ତାର ଲାଗି ଏ ୱାଲେଟ୍ଟା, UPI ଲାଇଟ୍ଟା ଏଠି ଆପଣମାନଙ୍କୁ ଆସିଗଲା। ତ ଆପଣମାନେ ଏଠି ଯେମିତି ଆପଣଙ୍କ ଆଡ଼୍ କରିବେ, ପେମେଣ୍ଟ ଆଡ଼୍ କରିବେ, ତାପରେ ଆମକୁ ପେମେଣ୍ଟ କରିବା। ତ ଏ ଯେଉଁ ଆମେ ପେମେଣ୍ଟ କରିବା, ସେଟା ଆପଣମାନଙ୍କୁ ଜାଣିପାରୁଥିବେ, ଏଟା ଆପଣମାନଙ୍କୁ ପାସବୁକ୍ରେ ଶୋ କରିବନି। କାହିଁକିନା ଆମେ ଯେଉଁ 1000 ଟଙ୍କା ଆମେ ଯେ ଆଡ଼୍ କରିଥିଲୁ, ସେ 1000 ଟଙ୍କାଟା ଆପଣଙ୍କ ପାସବୁକ୍ରେ ଶୋ କରିବ। କିନ୍ତୁ ଯେଉଁ ଛୋଟ ଛୋଟ ଆମେ ଯେଉଁ 1000 ଟଙ୍କାର ଯେଉଁ UPI ଲାଇଟ୍ରେ ଆମେ ପେମେଣ୍ଟ କରିବା, ସେଟା ଆପଣଙ୍କୁ ପାସବୁକ୍ରେ ଶୋ କରିବନି। ତ ସେଇଟା ବି ଆପଣ ଜାଣିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, 500 ଟଙ୍କା ଆମେ କରିପାରିବାନି। ତ ଏଠି ଆପଣ ଯଦି 200 ଟଙ୍କା ଆମେ କରୁଛୁ, ତାହେଲେ ଆପଣମାନଙ୍କୁ ଆପଣଙ୍କ ଯେଉଁ UPI light ଅଛି, ଫାଷ୍ଟ ଉପରେ ହିଁ ଆସିଯିବ। ଆପଣଙ୍କୁ ଗୋଟେ ଯେମିତି କ୍ଲିକ୍ କରିବେ, ପେ ଯେମିତି କ୍ଲିକ୍ କରିବେ, ତ ଅଟୋମେଟିକ୍ ପେ ହେଇଯିବ। କାହିଁକିନା ଏଠି ପିନ୍ ନମ୍ବର ଲଗାଇବା ପାଇଁ କିଛି ଅପସନ୍ ନାହିଁ। ତ ପେମେଣ୍ଟ ବହୁତ ଫାଷ୍ଟ ହେଇଯିବ। କାହିଁକିନା ପିନ୍ ନମ୍ବର ଲଗାଇବା ପାଇଁ କିଛି 20-30 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିଯାଏ। ତ ସେଇ ସମୟଟା ଆପଣଙ୍କୁ ଫାଷ୍ଟ ହେଇଯିବ। ତ ଆପଣମାନଙ୍କୁ ଏଇଟା ବହୁତ ସୁବିଧା ଅଟେ, ଆପଣମାନେ ଆଡ଼୍ କରିପାରିବେ। କାହିଁକିନା ଏଟା ଚାର୍ଜେସ୍ ବି ନେଇ ଲାଗିବ, ଏଠି କିଛି ବି ଚାର୍ଜେସ୍, ଏକ୍ସଟ୍ରା ଚାର୍ଜେସ୍ ନେଇ ଲାଗିବ। ଯେମିତି ଆମେ ବହୁତ ଟ୍ରାଞ୍ଜାକ୍ସନ୍ କରୁଛୁ ଫୋନ୍ପେ ଇଏରେ, ତ ଆମକୁ ଚାର୍ଜେସ୍ କିଛି ଦେବା ପାଇଁ ପଡ଼ୁଛି। କିନ୍ତୁ ଏଠି ଆପଣ ଥରେ ଯଦି ଆପଣମାନେ ଆଡ଼୍ କରିଦେଲେ UPI ଆଇଡ଼ିରେ, UPI ଲାଇଟ୍ରେ, ତାହେଲେ ଆପଣମାନଙ୍କୁ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ତାର ଚାର୍ଜେସ୍ ଯେଉଁ ଅଛି, ସେଟା ଆପଣମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତ ବହୁତ ଭଲ ହେଲା, ବହୁତ ହେଲ୍ପଫୁଲ୍ ହେଲା, ଆପଣମାନେ ଜାଣିପାରୁଥିବେ, ବହୁତ ସୁବିଧା ହେଲା। ଆପଣମାନେ ଯଦି ଛୋଟ ଛୋଟ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାହିଁ କିରାନା ଦୋକାନରେ କି କିଛି ଆଉ ବି କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଛି ପେମେଣ୍ଟ କରୁଛନ୍ତି, ତାହେଲେ ଛୋଟ ଛୋଟ ପେମେଣ୍ଟ ଆପଣମାନେ ଏଠି କରିପାରିବେ। ତ I Hope A video ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ବୁଝି ନ ପାରିଲେ ମୋତେ କମେଣ୍ଟ ଜରିଆରେ କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟା ଲାଇକ୍ ନିଶ୍ଚୟ କରିଦେବେ। ନୂଆ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁମାନେ, କାହିଁକିନା ମୋର ସବସ୍କ୍ରାଇବ୍ ବହୁତ କମ୍ ଅଛି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେକ୍ସଟ ଟାଇମ୍ ବି ନେଇକିନା ଆସିବି। ଏଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।